ନିୟତିର ପରିହାସ, ଦୈବ ସାଧିଛି ଦାଉ। ଦିନେ ଯେଉଁ ଘର ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଠି କେବଳ କାନ୍ଦ ବୋବାଳି ଆଉ ଅଭାବର ଚିତ୍କାର। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତର ନାରାୟଣପୁର ଗାଁର 80 ବର୍ଷୀୟ ଦୀନବନ୍ଧୁ ଦାସଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି। ପ୍ରଥମେ ବୋହୂ କିଡନୀ ରୋଗରେ ଆରପାରିକୁ ଚାଲିଗଲେ। ଏବେ 70 ବର୍ଷୀୟ ସ୍ତ୍ରୀଙ୍କର ଚଳିତ ମାସ 6 ତାରିଖରେ କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଛି। ଶବ ସତ୍କାର ତ ହୋଇଗଲା, ହେଲେ ଶୁଦ୍ଧିକର୍ମ ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ। ଦୀନବନ୍ଧୁ ଦୀର୍ଘ 10 ବର୍ଷ ହେଲା ଦୃଷ୍ଟିଶକ୍ତି ହରାଇ ଶଯ୍ୟାଶାୟୀ। ପୁଅ ଭାଗବତ ପେଟ ପୋଷିବାକୁ ଗୁଜରାଟ ଯାଇଥିଲେ। ସେଠାରେ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କର ଦୃଷ୍ଟିଶକ୍ତି ବି ଚାଲିଗଲା। ମାର ଶୁଦ୍ଧିକର୍ମ କିପରି ହେବ, ଏନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୁଅ।
ଏତିକି ସରକାର ପାଖରେ କହୁଛି, କିଛି ସାହାଯ୍ୟ କରନ୍ତୁ।
ଭତ୍ତା ମିଳୁଛି ଆପଣଙ୍କୁ?
ଭତ୍ତା 1000 ଟଙ୍କା ଭତ୍ତା ମିଳୁଛି।
ବାପାଙ୍କୁ?
ସେ ବାପାଙ୍କୁ 1000, ମୋତେ 1000, 5 ଜଣ ପରିବାର କ'ଣ ପୋଷି ହେବ 2000 ଟଙ୍କାରେ? ସରକାରଙ୍କ ସାହାଯ୍ୟ ଦରକାର। ମୋ ପୁଅ ଝିଅଙ୍କ ଭବିଷ୍ୟତ ବି ନଷ୍ଟ ହୋଇଗଲା, ପାଠ ପଢ଼ି ପାରୁନାହାନ୍ତି।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ତାଙ୍କୁ 3500 ଭତ୍ତା ପ୍ଲସ୍ ତାଙ୍କର ଚଳିବା ପାଇଁ କିଛି ସାହାଯ୍ୟ ଏବଂ ତାଙ୍କର ଘର ନାହିଁ, ଘର ପାଇଁ କିଛି ଇନ୍ଦିରା ଆବାସ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତାଙ୍କୁ ଯୋଗାଇ ଦେଲେ ଆମେ ଗ୍ରାମବାସୀ ପ୍ଲସ୍ ପଞ୍ଚାୟତ ତରଫରୁ ଆମେ ଚିର ଉପକୃତ ହେଉ।
ଅଭାବ ଏମିତି ଯେ ନବମ ଶ୍ରେଣୀରୁ ପାଠପଢ଼ା ଛାଡ଼ିଦେଇଛି ନାତୁଣୀ। ଯୁକ୍ତ 2ରେ ପଢ଼ୁଥିବା ନାତି କଲେଜ ଛାଡ଼ି ପର ଘରେ ମୂଲ ଲାଗି ଯାହା ଆଣୁଛି, ସେଥିରେ ଦୁଇ ଓଳି ଖାଇବା କଷ୍ଟକର। ସରକାରୀ ସହାୟତା କହିଲେ ଅନ୍ତ୍ୟୋଦୟ ଯୋଜନାରେ ମିଳୁଥିବା 35 କେଜି ଚାଉଳ। ଦୀନବନ୍ଧୁ ଓ ଭାଗବତଙ୍କୁ ମାସିକ 1200 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। 80 ବର୍ଷ ଟପିଥିଲେ ବି ଦୀନବନ୍ଧୁଙ୍କୁ କିମ୍ବା ଶତ ପ୍ରତିଶତ ଦିବ୍ୟାଙ୍ଗ ଭାଗବତଙ୍କୁ ବର୍ଦ୍ଧିତ 3500 ଟଙ୍କାର ଭତ୍ତା ମିଳୁନି। ଭଙ୍ଗା ଚାଳ ଛପର ଘରେ ବର୍ଷା ହେଲେ ପାଣି ଗଳୁଛି, ହେଲେ ମରାମତି କରିବାକୁ ସମ୍ବଳ ନାହିଁ।
ମାଆଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଲା, 2 ବର୍ଷ ପୂର୍ବରୁ ମାଆ ବି ଚାଲିଗଲେ। ରିସେଣ୍ଟଲି ମୋ ଜେଜେମା ବି କ୍ୟାନ୍ସର ରୋଗରେ ଥିଲେ, ପଇସା ପତ୍ର ଅଭାବରୁ ତାଙ୍କ ଚିକିତ୍ସା ହେଇପାରିଲାନି, ସିଏ ବି ଚାଲିଗଲେ। ଏମିତି ସବୁ ଅସୁବିଧା ହେଉଛି ଘରେ, ଭତ୍ତା ପଇସାରେ ଯାହା ଘର ଚଳୁଛି।
ମା କ୍ୟାନ୍ସର ହେଇଥିଲା, ପଇସା ଅଭାବରୁ କେଉଁଠି ଦେଖେଇ ପାଇଲୁନୁ, କାଲି ଚାଲିଗଲା।
ଏବେ କ'ଣ?
ଆଉ ମା ଚାଲିଗଲା ପରେ ଗାଁ ଲୋକ ସବୁ ସହଯୋଗ କରି କାଲି ତାକୁ ପୋଡ଼ାପୋଡ଼ି କଲେ। ଆଉ ଏବେ ତାର ଦଶ କର୍ମ କେମିତି ହେବ, ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ତାଙ୍କ ଦଶ କର୍ମ କରିବା ପାଇଁ ତାଙ୍କ ପାଖରେ ପଇସା ପତ୍ରର ବହୁତ ଘୋର ଅସୁବିଧା। କାରଣ 2 ଜଣ ଦୃଷ୍ଟିହୀନ, 17 ବର୍ଷର ପୁଅ ଖଟିକିରି ଆଣିକିରି ଏତେ ପଇସା ଦେଇପାରିବନି ସୁଦିବାଦି ହେବା ପାଇଁ। ଯଦି ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଗ୍ରାମବାସୀ କି ସେ ଘର ପରିବାର ଚିର ଉପକୃତ ହୁଅନ୍ତେ।
ମାର ଶୁଦ୍ଧିକର୍ମ ପାଇଁ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କୁ ଆକୁଳ ନିବେଦନ କରିଛନ୍ତି ଭାଗବତ। ଯଦି ଆପଣ ଏହି ଅସହାୟ ପରିବାରର ସାହାରା ହେବାକୁ ଚାହାନ୍ତି, ତେବେ ନମ୍ବରରେ ସହାୟତା ପଠାଇ ପାରିବେ। Soumyaranjan Das, UCO bank, account number 13880110159 101, IFSC code UCBA0001388, PhonePe number 8455025328। Kendrapara ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.